ଆଜି ଗୁରୁପୂର୍ଣ୍ଣିମା ଦିବସ ବା ଧର୍ମଚକ୍ର ଦିବସ। ବୌଦ୍ଧ ଧର୍ମାବଲମ୍ବୀ ମାନେ ଆଜିର ଦିନକୁ ଧର୍ମଚକ୍ର ଦିବସ ଭାବେ ପାଳନ କରନ୍ତି। ଏ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଗବାନ ବୁଦ୍ଧଙ୍କୁ ମନେ ପକାଇବା ସହ ବୌଦ୍ଧ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ ପିଏମ୍। ବୌଦ୍ଧ ଧର୍ମ ସାରା ବିଶ୍ୱକୁ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଛି। କିଭଳି ମଣିଷ ସାଧାରଣ ଜୀବନଯାପନ କରିବ ତାହା ସାରା ଦୁନିଆକୁ ଶିଖାଇଛନ୍ତି ବୁଦ୍ଧଦେବ। ଗରିବ ପଛୁଆ ବର୍ଗରୁ ଲୋକଙ୍କୁ ସ୍ନେହ ଶ୍ରଦ୍ଧା କରିବା, ସେମାନଙ୍କୁ ସମ୍ମାନ ଦେବା ବୌଦ୍ଧ ଧର୍ମ ଶିଖାଇଛି। ଭଗବାନ ବୁଦ୍ଧଙ୍କ ବାଣୀ ଆଜି ବି ବିଶ୍ୱବାସୀଙ୍କ ପାଇଁ ମନ୍ତ୍ର ହୋଇ କାମ କରେ ବୋଲି କହିଛନ୍ତି ମୋଦି। ସାରା ବିଶ୍ୱ ଏବେ ସଙ୍କଟ ଦେଇ ଗତି କରୁଛି, ତେଣୁ ବିଶ୍ୱବାସୀ ବୁଦ୍ଧଙ୍କ ମାର୍ଗରେ ଯାଇ ପରିସ୍ଥିତିର ମୁକାବିଲା କରିବା ଆବଶ୍ୟକ। ଦୁନିଆ ଯେତେବେଳେ ସଙ୍କଟରେ ପଡ଼ିଛି, ସେତେବେଳେ ଭଗବାନ ବୁଦ୍ଧଙ୍କୁ ମନେ ପକାଇଛି ବର୍ତ୍ତମାନ ସାରା ବିଶ୍ୱ।
Buddhism teaches respect, respect for people, respect for the poor, respect for women, respect for peace and non-violence. Therefore, the teachings of Buddhism are the means to a sustainable planet. Friends, in his very first sermon in Sarnath and his teachings after that, Lord Buddha spoke on two things: hope and purpose. He saw a strong link between them.